ଲୁଟେରା ଗ୍ୟାଙ୍ଗ ଗିରଫ। ଗତ 2 ଦିନ ତଳେ ଖଣ୍ଡଗିରିବାରି ଅଞ୍ଚଳରେ ଘଟିଥିବା ଏକ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଘଟଣାରେ ଖୋଳତାଡ଼ ବେଳେ ୪ ଜଣିଆ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ସହ 2ଟି ବାଇକ୍, 35ଟି ମୋବାଇଲ ଫୋନ୍ ଓ 30 ଗ୍ରାମ ସୁନା ଗହଣା ମଧ୍ୟ ଜବତ ହୋଇଛି।
ଖଣ୍ଡଗିରି ପୋଲିସ ଜାଲରେ ଫସିଗଲେ ଲୁଟେରା ଗ୍ୟାଙ୍ଗ। ରାତିରେ ଆକ୍ଟିଭ ଚାରିଜଣିଆ ଗ୍ୟାଙ୍ଗଙ୍କ ଅପରେସନ ଏରିଆ ଚନ୍ଦକା ଦେଇ ନନ୍ଦନକାନନ ଆଉ ଚନ୍ଦ୍ରଶେଖରପୁରରୁ ରାଜମହଲ ଦେଇ ଉତ୍ତରା। ରାତି 12ଟାରୁ ଆରମ୍ଭ କରୁଥିଲେ ତାଙ୍କ ଲୁଟ୍ ଅପରେସନ ଆଉ ସକାଳ ହେବା ବେଳକୁ ଏମାନେ ଘରେ। କମିଶନରେଟ୍ ପୋଲିସ ପାଉନଥିଲା ସୁରାଗ। କିନ୍ତୁ 2 ଦିନ ତଳେ ଖଣ୍ଡଗିରିବାରିରେ ଜଣେ ବ୍ୟବସାୟୀଙ୍କୁ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଅପରାଧୀଙ୍କ ଅପରାଧ ଉପରେ ଲଗାଇଦେଲା ଅଙ୍କୁଶ। ମର୍ଣ୍ଣିଂ ୱାକ୍ରେ ବାହାରିଥିବା ବ୍ୟବସାୟୀଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କରି ବିଫଳ ହୋଇଥିବା 3 ବାଇକ୍ ଆରୋହୀ ଲୁଟେରା ବ୍ୟବସାୟୀଙ୍କଠାରୁ 5ଟି ମୁଦି ଝାମ୍ପି ନେବା ପରେ ପେଟରେ ଛୁରୀ ଭୁସି ଦେଇଥିଲେ। ବ୍ୟବସାୟୀ ଜଣକ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
4:45ରେ, 4:45ରୁ 5ଟା ଭିତରେ ଯେଉଁ ଜୟଦେବଟା ଚାରି ଛକରେ, ସେଇଠୁ ଫାଷ୍ଟ ଚେନ୍ଟା ଛିଣ୍ଡେଇ ନେଇଗଲେ। ପୁଣି ସେକେଣ୍ଡ ଟାଇମ୍ ଆସି ଛୁରୀ ମାରି ମୁଦିଟା ନେଇକି ଗଲେ।
ଏହି ଘଟଣାରେ ଛାନଭିନ କରି ଖଣ୍ଡଗିରି ପୋଲିସ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ ସମସ୍ତ ଅପରାଧୀ ଖାରବେଳନଗର ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ହେଲେ ମାନସ ବାରିକ, ପି କେଶୁ ରେଡ୍ଡି, ରୋଶନ ଜେନା ଓ ବିକ୍ରମ ଦାସ। ସେମାନଙ୍କଠାରୁ ପୋଲିସ ଲୁଟ୍ ସୁନା ଚେନ୍ ଓ 5ଟି ମୁଦି ସହ 2ଟି ବାଇକ୍ ଓ 35ଟି ମୋବାଇଲ ଜବତ କରିଛି। କିଛି ମାରଣାସ୍ତ୍ର ମଧ୍ୟ ପାଇଛି।
କୁହାଯାଇପାରିବ ଯେ ଯେମିତି ଗୋଟେ କ୍ରାଇମ୍ କଲା ପରେ ଯେମିତି ତାଙ୍କୁ ଲାଗିଲା ଯେ ଇଜିଲି ମିଳୁଛି ମନିଟା, ଆଇଦର ଚେନ୍ ସ୍ନାଚିଂ ହଉ କି ମୋବାଇଲ ସ୍ନାଚିଂରେ ହଉ, ସେଥିପାଇଁ ସେମାନଙ୍କର କ୍ରାଇମ୍ଟା ବଢ଼ି ଚାଲିଲା। ଫାଇନାଲି ଆମେ ତାକୁ ଟ୍ରାକ୍ କରିଥିଲୁ, ଟାର୍ଗେଟ୍ କରିଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ ବି ଲଗାଇଥିଲା, ଆଉ ଯାହାଫଳରେ କି 4 ଜଣ ଆରେଷ୍ଟ ହେଇଛନ୍ତି ଓଡ଼ିଶାର।
ଧରାପଡ଼ିଥିବା ଲୁଟେରାମାନେ ସମସ୍ତେ ନୂଆ କରି ଅପରାଧ ଦୁନିଆରେ ପାଦ ଥାପିଥିଲେ। ତେବେ ସେମାନଙ୍କ ସହ ଆଉ କିଏ ଲିଙ୍କରେ ଅଛି କି ନାହିଁ ତାର ଛାନଭିନ କରୁଛି ପୋଲିସ। ଯାହା ବି ହେଉ, ଲୁଟେରା ଗ୍ୟାଙ୍ଗ ଧରାପଡ଼ିବା ଭୁବନେଶ୍ୱର ପୋଲିସ ପାଇଁ ଏକ ସଫଳତା ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡୁଚି ବଳବନ୍ତ ରାୟଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।